ଜଗନ୍ନାଥାୟ ତେ ନମଃ।
ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ। ଏହି ଅବସରରେ ହର ଘର ତିରଙ୍ଗାର ଅଭିଯାନରେ ପ୍ରତିଟି ଭାରତୀୟ ଦେଶପ୍ରୀତିକୁ ଉଜ୍ଜୀବିତ କରୁଥିବା ବେଳେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ରିଲିଜ୍ ହୋଇଛି ଦେଶାତ୍ମକ ବୋଧକ ଗୀତ ମୋ ମା ମୋ ଦେଶ ସୁନାର ଭାରତବର୍ଷ। ଏହି ଗୀତଟି ବିଶ୍ୱର 32ଟି ଦେଶରେ 14 ଅଗଷ୍ଟରେ ରିଲିଜ୍ ହେବ। ଏହି ଦେଶାତ୍ମକ ବୋଧକ ଗୀତଟି ଓଡ଼ିଶା ରାଜ୍ୟ କଳାକାର ମହାସଂଘ ଓ ପବିତ୍ର ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ଲେଖିଛନ୍ତି ଅଜୟ କୁମାର ସେଠୀ। ସଙ୍ଗୀତ ନିର୍ଦ୍ଦେଶନା ପବିତ୍ର ପଟ୍ଟନାୟକ ଦେଇଥିବା ବେଳେ 6 ଜଣ ଜଣାଶୁଣା କଣ୍ଠଶିଳ୍ପୀ ବିଶ୍ୱମୋହନ କବି, ଶଶାଙ୍କ ଶେଖର, ଅଭିଜିତ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ପ୍ରତିଭା ପ୍ରଧାନ ଓ ସ୍ନେହା ବେବର୍ତ୍ତା ଗାଇଛନ୍ତି। ଗୀତଟି ବେଶ୍ ସୁନ୍ଦର ହୋଇଥିବା ବେଳେ ପ୍ରତିଟି ଭାରତୀୟଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି କଣ୍ଠଶିଳ୍ପୀ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାଂସଦ ରାଜେଶ୍ୱରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବରଗଡ଼ର କଂସ ଭୁବନେଶ୍ୱର ପ୍ରଧାନ ସମେତ ଅନେକ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ମୋ ମା ମୋ ଦେଶ ସୁନାର ଭାରତ ବର୍ଷ, ମୋ ମା ମୋ ଦେଶ ସୁନାର ଭାରତ ବର୍ଷ। ଏଇ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମର ଅଜୟ କୁମାର ସେଠୀ ସାର୍, ଯାହାକୁ କି ସଙ୍ଗୀତରେ ସଜେଇଛନ୍ତି ପବିତ୍ର ମୋହନ ସାର୍, ପବିତ୍ର ପଟ୍ଟନାୟକ ସାର୍। ଗୀତଟିକୁ ମାନେ ଲେଖିଲା ବେଳେ ଯେତେବେଳେ ଗୋଟେ ଲିରିସିଷ୍ଟଙ୍କର ଗୋଟେ କିଛି ଭାବନା ରହିଥାଏ, ଆଉ ସେଇ ଭାବନାଟିକୁ ଆମେ ଯେଉଁ 6 ଜଣ ସିଙ୍ଗର ମିଶିକି ଗାଇଛୁ, ଆମେ ଭାବୁଛୁ ସେଇଟାକୁ ଜଷ୍ଟିଫାଇ କରିଥିବୁ। ଆଉ ଏଇ ଗୀତଟା ଯେତେବେଳେ ଆଜି ରିଲିଜ୍ ହେଇସାରିଛି, ଆଶା କରୁଛୁ ସମସ୍ତଙ୍କୁ ସେ ଗୀତଟା ସେଇ ପରିମାଣରେ ହୃଦୟକୁ ଛୁଇଁ ପାରିବ। ଆଉ ସ୍ପେଶିଆଲି 75 ଗ୍ଲୋରିୟସ୍ ଇୟର୍ସର ଆଜାଦି କା ଅମୃତ ମହୋତ୍ସବ ଆମେ ଯେତେବେଳେ ସେଲିବ୍ରେଟ୍ କରୁଛୁ, ତ ସେଇ ଟାଇମ୍ରେ ଯେତେବେଳେ ଏଇ ଗୀତ ଏତେ ସୁନ୍ଦର ଟ୍ୟୁନ୍ଟିଏ ହେଇଛି, ଏତେ ସୁନ୍ଦର, ମାନେ ଆପଣ ଶୁଣିଲେ ଯେଉଁ ଇଣ୍ଟେନ୍ସ ଲଭ୍ଟା ଆମର ଯେଉଁଟା ଦେଶ ପାଇଁ ଅଛି, ସେଇଟା ଆପଣ ଫିଲ୍ କରିପାରିବେ।
ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଏହା ଆମର ଗର୍ବର ବିଷୟ। ଆଉ ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ ଏ ଗୀତକୁ, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। 40ଟି ଦେଶରେ ଏଇ ଗୀତଟି ରିଲିଜ୍ ହେବାକୁ ଯାଉଛି। ପବିତ୍ର ପଟ୍ଟନାୟକ ସାର୍ ସ୍ୱର ସଂଯୋଜନା କରିଛନ୍ତି ଏବଂ ଏହାକୁ ଲେଖିଛନ୍ତି ଅଜୟ କୁମାର ସେଠୀ ସାର୍। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର ସ୍ୱର ସଂଯୋଜନା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
କନସେପ୍ଟ ତ ମୋ ମା ମୋ ଦେଶ ସେଇ ଫାର୍ଷ୍ଟ ଟାଇଟଲରୁ ହିଁ ଜଣାପଡ଼ିଯାଉଛି। ବହୁତ ସୁନ୍ଦର ଅଜୟ ବାବୁ ଲେଖିଛନ୍ତି ଆଉ ପବିତ୍ର ବାବୁ ଲେଖିଛନ୍ତି, ମ୍ୟୁଜିକ୍ କରିଛନ୍ତି। ଆଜି ତାର ଲୋକାର୍ପଣ ମହୋତ୍ସବ, ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା ଆଉ ତାର ମୁଁ ଗାଇଛି, ଆମର ବିଷ୍ଣୁ ମୋହନ, ଶଶାଙ୍କ, ସମସ୍ତେ, ଅନ୍ତରା, ସମସ୍ତେ ସବୁ ଗାଇଛନ୍ତି। ସୋ ଆଶା କରୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ this ଏଇ ଯେଉଁ ଗୀତଟା ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ଯେଉଁଥିରେ କି ମୁଁ ଏବେ ବି ଶୁଣିଲି, ମୁଁ ଟୋଟାଲ୍ ମିକ୍ସଟା ଶୁଣିନଥିଲି ଆଉ ରେକର୍ଡ଼ିଂ ଟାଇମ୍ରେ ତ କିଛି ଜଣାପଡ଼େନି କ'ଣ ହୁଏ। ଆଣ୍ଡ ଭିଡ଼ିଓ ବି ଆମେ କରିଥିଲୁ, ଭିଡ଼ିଓ କରିଥିଲୁ। ଭିଡ଼ିଓ ସୁଟିଂ ମୁଁ ଦେଖି ସାରିଲା ପରେ, ତାର ଆଉଟପୁଟ୍ ଦେଖି ସାରିଲା ପରେ ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ସବୁ ଇଣ୍ଡିଆର ସବୁ ଜିନିଷ, ସବୁ ଜାଗାକୁ କମ୍ବାଇନ୍ କରିକି ଭିଡ଼ିଓଟା କରିଛନ୍ତି। ତ I really felt very nice. ମୋତେ ଲାଗୁଛି ସମସ୍ତେ ଯେତେବେଳେ ଦେଖିବେ, ଟୋଟାଲ୍ ଭାରତ ବର୍ଷରେ କ'ଣ 30ଟା, 30 ନା 32ଟା କଣ୍ଟ୍ରିରେ ରିଲିଜ୍ ହେଉଛି, ତ ସମସ୍ତେ ପ୍ରବାସୀ ଓଡ଼ିଆମାନେ ବି ଦେଖିଲେ ତାଙ୍କୁ ଭଲ ଲାଗିବ। ଟୋଟାଲ୍ ଭାରତ ବର୍ଷରେ ଦେଖିଲେ ଭଲ ଲାଗିବ।
ମୋ ମା ମୋ ଦେଶ ସୁନାର ଭାରତବର୍ଷ, ଗୋଟେ ସୁନ୍ଦର କ୍ୟାସେଟ୍, ଦେଶାତ୍ମବୋଧକ କ୍ୟାସେଟ୍ ଆଜି ଉନ୍ମୋଚିତ ହେଇଛି ଏବଂ ଏଠି ଉପସ୍ଥିତ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତାର 75 ବର୍ଷ ପୂରଣ ହେଉଛି। ଭାରତବର୍ଷରେ ଗୋଟେ ଦେଶପ୍ରେମର ଉନ୍ମାଦନା ଆଜି ସୃଷ୍ଟି ହେଇଛି ଏବଂ ତାରି ଭିତରେ ଆଜି ଏଠି ଯେଉଁ କ୍ୟାସେଟ୍ ଉନ୍ମୋଚନ ହେଲା, ଆଶା କରିବି ଇଏ ପ୍ରବଳ ଜନାଦୃତ ହେବ ଏବଂ ଲୋକମାନଙ୍କ ହୃଦୟକୁ ଛୁଇଁବ, ମନକୁ ଛୁଇଁବ ଏବଂ ସମସ୍ତଙ୍କ ଭିତରେ କଳାକାରମାନଙ୍କର ଯେଉଁ କଳା ନୈପୁଣ୍ୟ ଅଛି ଏ କ୍ୟାସେଟ୍ ଭିତରେ, ସେ ଜୀବନ୍ତ ହେଇକି ରହିବ।
75 ବର୍ଷ ପୂର୍ତ୍ତି ଅବସରରେ ଆଜି ମୋ ମା ମୋ ଦେଶ ସୁନାର ଭାରତ ବର୍ଷ ଗୋଟେ ଗୀତ ଆଜି ଉନ୍ମୋଚିତ ହେଇଛି। ପବିତ୍ର ପଟ୍ଟନାୟକ ଏବଂ ରାଜ୍ୟ କଳାକାର ମହାସଂଘର ଆନୁକୂଲ୍ୟରେ ଏ ଗୀତଟି ଆଜି ଉନ୍ମୋଚିତ ହେଇଛି। ତେଣୁ ଗୀତଟି ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି ଏବଂ ଓଡ଼ିଶାର ଆରାଧ୍ୟ ଠାକୁର ବଡ଼ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ଗୀତଟି ସାରା ଭାରତବର୍ଷରେ ଘୁରି ବୁଲୁ, ଘରେ ଘରେ ଗୀତଟି ବାଜୁ, ଏତିକି ଆମର ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆକ୍ଚୁଆଲି ଗୀତର କନସେପ୍ଟ ହେଉଛି ଯେ ଆମେ ଯେ ଚିନ୍ତା କରୁଛୁ, 75 ବର୍ଷ ଆଜାଦି କି ଅମୃତ ମହୋତ୍ସବ ଅବସରରେ ସାରା ବିଶ୍ୱରେ ଏ ଗୀତଟା ରିଲିଜ୍ ହେବାକୁ ଯାଉଛି। ଭାରତ ବାହାରେ 32ଟା ଦେଶରେ। ଆମେ ବି ଏପ୍ରିଲ 1କୁ ଗୋଟେ ଗୀତ କରିଥିଲୁ, ସେମିତି ବିଶ୍ୱବ୍ୟାପୀ ତାକୁ ରିଲିଜ୍ କରିଥିଲୁ। ଏଇଟା ଗୋଟେ ପାଟ୍ରିଓଟିକ୍ ଗୀତ, ବହୁତ ମାନେ ପାଟ୍ରିଓଟିଜିମ୍ ବହୁତ ଭରପୁର ରହିଛି। ଭଲ ସୁନ୍ଦର ଗୀତ ଲେଖିଛନ୍ତି ଅଜୟ କୁମାର ସେଠୀ, ଆଉ ଗୀତରକୁ ଭଲ ଭାବରେ ସୁନ୍ଦର ଭାବରେ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର 6 ଜଣ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଶଶାଙ୍କ ଶେଖର, ଅଭିଜିତ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ସ୍ନେହା ବେବର୍ତ୍ତା ଏବଂ ପ୍ରତିଭା ପ୍ରଧାନ। ଗୀତକୁ ଆରେଞ୍ଜମେଣ୍ଟ କରିଛନ୍ତି ରମେଶ ରେମୋ। ବହୁତ ସୁନ୍ଦର ହେଇଛି। ଆଜିର ଆମର ଯେଉଁ ପରିକଳ୍ପନା ଯେ ସମସ୍ତଙ୍କ ଭିତରେ ଗୋଟେ ଦେଶାତ୍ମକ ବୋଧକ ଜାତ କରିବା, ଦେଶାତ୍ମକ ବୋଧକତା ଯେ ସାରା ଭାରତବର୍ଷ ଯେତେବେଳେ ହର ଘର ତିରଙ୍ଗା ସବୁ ଜାଗାରେ ଉଡ଼ୁଛି, ଯେ ଆମେ ଓଡ଼ିଶା ହେଇକରି, ଓଡ଼ିଶାର ଅଧିବାସୀ ହେଇକରି, ଓଡ଼ିଆ ହେଇକରି ଆମେ ଗୋଟେ ଓଡ଼ିଆ ଗୀତ କରିବୁ, ସାରା ଭାରତବର୍ଷ କାହିଁ, ସାରା ପୃଥିବୀରେ ବି ଏଇଟା ଯେମିତି ଆମ ଦେଶ ମାତୃକାର ଜୟଗାନ କରିବ।